ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ମସଲାଦାର ଝୁଡ଼ଙ୍ଗ ଭଜାର ରେସିପି ନେଇକି ଆସିଛି। ବହୁତ ହି ଟେଷ୍ଟି ଲାଗିଥାଏ, ପଖାଳ ଭାତରେ ଖାଇବା ପାଇଁ ଖାସ୍ କରି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତା ପାଇଁ ମୁଁ ଏଠି 250 ଗ୍ରାମର ଝୁଡ଼ଙ୍ଗ ଏମିତି ଛୋଟ ଛୋଟ ପିସ୍ ବନେଇକି କାଟି ନେଇଛି। ଆଉ ତା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ପତଳା ପତଳା ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ ମୁଁ ନେଇଛି। ତାକୁ ମସଲା ଦେବା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଇଞ୍ଚର ଅଦା, 6-7 ଖଣ୍ଡ ରସୁଣକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ତ ଏବେ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ତାତିଗଲା ପରେ ଏବେ ମୁଁ ସେଥିରେ ପକାଇ ନେଉଛି ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ତ ଆମର ଫୁଟିଗଲାଣି। 2ଟି ଶୁଖିଲା ଲଙ୍କାକୁ ମୁଁ ଏବେ ପକାଇ ନେଉଛି। ଏବେ ମୁଁ ପିଆଜକୁ ପକାଇ ନେଉଛି। ପିଆଜକୁ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ତ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିନେଉଛି। ସୋରିଷ ମସଲା ଯେହେତୁ ଆମେ ଆଡ଼୍ କରୁଛନ୍ତି, ବେଶୀ ଆମେ କଷିବାନି, ହାଲକା କଷିବା। ବେଶୀ କଷିଲେ ସୋରିଷ ମସଲା ପିତା ଲାଗିଥାଏ, ତେଣୁ ଆମେ ବେଶୀ କଷିବାନି। ଏବେ ଆମେ ସେଥିରେ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ମସଲା ଗୁଣ୍ଡକୁ ଆଡ଼୍ କରିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା। ଦେଖନ୍ତୁ, ଏବେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ କୁ ଭଲ ଭାବରେ ମୁଁ ଏବେ ମିଶାଇ ନେଉଛି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଝୁଡ଼ଙ୍ଗକୁ ଆଡ଼୍ କରିନେବା। ଝୁଡ଼ଙ୍ଗକୁ ପକାଇ ସାରିଲା ପରେ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଢାଙ୍କୁଣୀକୁ କଭର୍ କରିକି 6ରୁ 7 ମିନିଟ୍ ଘୋଡ଼େଇ ରଖୁଛି। ତାପରେ ଆମର ଝୁଡ଼ଙ୍ଗ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 6ରୁ 7 ମିନିଟ୍ ତ ହେଇଗଲାଣି। ଆମେ ଏବେ ଝୁଡ଼ଙ୍ଗ ବାହାର କରିକି କିଛି ସମୟ ତାକୁ ଚେକ୍ କରିନେବା, ଆମର ଝୁଡ଼ଙ୍ଗ ସିଝିଲାଣି କି ନାହିଁ, ନହେଲେ ତଳ ଆମର ଲାଗିଯିବ। ଦେଖନ୍ତୁ, ଆମର ଝୁଡ଼ଙ୍ଗ ଏବେ ସିଝି ନାହିଁ ଭଲ ଭାବରେ, ତେଣୁ ଆମେ ଆଉ କିଛି ସମୟ ତାକୁ କଭର୍ କରିନେବା। ଏବେ ତ ଆମର ଝୁଡ଼ଙ୍ଗ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ତାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ।